ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚି।
ବାପା, ତମେ?
ଶେଷ, ତୁ ତୋ ସବୁ ଇଏ ଦମ୍ପତି କିଏ?
ଦେଖ ବାପା, ମତେ ଦମ୍ପତି ବୋଲି କହିବନି, କାହିଁକିନା ଘରୁ ମୁଁ ସମ୍ପତ୍ତି ନେଇକି ଆସିଛି। ବୋଉ ରୂପରେ ସ୍ୱୀକାର କର।
ଶେଷ, ହଇରେ ନୁଗା ଏପାରି କନକ କରି ତୋରି?
ୟେସ୍।
ଶଳା ବିନୋଦ ନାଥ ଭଳିଆ କଣ ବୁଲୁଛୁ? ଇଏ କିଏ?
ବାପା, ସମୟର ବିଡ଼ମ୍ବନା ଭିତରେ ମୁଁ ଗୋଟେ ଭୁଲ କରି ବସିଛି। ମୁଁ ଜାଣେ ବାପା, ମୁଁ ଜାଣେ ତମର ନିଶ୍ଚୟ ବିନ୍ଧା ହଉଥିବ।
ହଁ, ବିନ୍ଧୁନି ଆବେ, ବିନ୍ଧୁନି, ମୋର ଶୁଣାଇ ଯାଉଛି, ଶୁଣାଇ। ହଇରେ ଶେଷ, ହଁ? ହଇରେ ଲୋକେ କୁହନ୍ତି ଯେତେବେଳେ ଗୋଟେ ଲୋକ ବୟସର ଶେଷ ପାହାଚରେ ଥାଏ, ଯଦି ତାର କେତେବେଳେ ଖାଇବାକୁ କଣ ଇଚ୍ଛା ହୁଏ, ତାହେଲେ ତାକୁ ଭଲ ମନ୍ଦ କିରି ପେଟ ପୁରା କିରି ଖାଇବାକୁ ଦବ। ହଇରେ ମୁଁ ସେପଟେ ଖାଉଛି ଭଣ୍ଡା ବେସର, ତୁ ଏପଟେ ଖାଉଛୁ ଲେମ୍ବୁ ଆଚାର। ଏ, ଚୁପ୍ କର। ଶଳା, ଏଇଟା କଣ ସମାଜର ବିଚାର? ଆଁ? ଆବେ ସେପଟକୁ କଣ ନେଇଛୁ, ଏପଟକୁ କଣ ନା? କଳ୍ପନା, ଆରେ ତମେ ଆଜି ଛାଡିକି ପଳେଇଲ ବୋଲି କି କିଛିଟା ଦିନ ଏ ଶଳା କୋଉ ଭଳିଆ ଦୃଶ୍ୟ ମତେ ଦେଖିବାକୁ ପଡୁଛି। କଳ୍ପନା, ତମେ ମତେ ଗୋଟେ କଥା କୁହ। ଆରେ ଏଇ ଶେଷ ଦିନେ କହୁଥିଲା ବାପା ନ ଖାଇଲେ ମୁଁ ଖାଇବିନି, କିନ୍ତୁ ଆଜି ସିଏ ନିଜ ବାପାକୁ ପର କରି ନିଜେ ଖାଉଛି ଝିଙ୍କ ମାରି। ଏ, ଚୁପ୍ କର। ଶଳା, ଆଁ? ଖାଲି ସେତିକି ନୁହଁ, ପୁଣି ମୋ ଆଗରେ ଟାକରା ଫୁଟେଇକି କହୁଛି ସ୍ୱାଦରେ ବେଷ୍ଟ, ଭାରତ ମସଲା ଏଭରେଷ୍ଟ। କୋଉ ଶଳା ଏ କଥା ସହିବ? ବୋଉ।
ବୋଉ, ଦେଖୁଛୁ ଟି, ବାପାଙ୍କର କହିବାର ମିନିଙ୍ଗସ୍ ବୁଝିପାରୁଛୁ ଟି? ଘରେ ଟିକେ ମାଛ ମାଂସ ହେଲା, ମୁଁ କହିବି ନାହିଁ ଆଉ ବାପାଙ୍କର ତ ତଣ୍ଟିରେ ଲାଗୁଛି, ତାଙ୍କୁ ଟିକେ ମାଛର ପେଟ ପିସ୍ ବାଛିକି ଦିଅ। ଘରକୁ ବାହା ହେଇକି ନୂଆ ସ୍ତ୍ରୀଟା ଆଣିଲି, ତାକୁ ବି କହିବି ବାପା ଏଥିରୁ ତା ଟିକେ ନିଅ। ଆ? ଛି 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 ବୋଉ, ପୃଥିବୀକୁ କଳି ଯୁଗ ପଳେଇ ହେଲା, ପୃଥିବୀକୁ କଳି ଯୁଗ। ଧରତ କାଇଁ, ଧରତ କାଇଁ, ମୁଁ କହିସାରେ।
ଏ ବାବା, ମୁଁ ବି କହୁଛି, ମୁଁ ବି କହୁଛି। କଳ୍ପନା, ଦେଖିପାରୁଛୁ ଟି କୋଉ ଭଳିଆ କଥାବାର୍ତ୍ତା କରୁଛି? ତମେ ଦେଖିପାରୁଛୁ ଟି ଗୋଟେ ତୋଫା ଗୋରା ଝିଅ ଆଗରେ କୋଉ ଭଳିଆ କଥାବାର୍ତ୍ତା କରୁଛି, ଦେଖିପାରୁଛୁ ଟି? ଠିକ ଅଛି, ଆଚ୍ଛା ମତେ ଗୋଟେ କଳ୍ପନା କଥା କୁହ, ମତେ ଗୋଟେ କଥା କୁହ କଳ୍ପନା। ତମର ଏଇ ପୁଅ ଗୋଟେ ଥର ଗୋଟେ ଝିଅକୁ ଘରକୁ ନେଇକି ପଳେଇ ଆଇଲା। ମୁଁ ପଚାରିଲି ଇଏ କିଏ? ମତେ କହିଲା ବାପା ଇଏ ହଉଛି ମୋ ପ୍ରେମର ସାଗର। ମୁଁ ତାକୁ ରଖିଲି, ମୁଁ କହିଲି ହଉ ପୁଅ ପାଇଛି, ତାକୁ ରଖିଲି। ଆଜି ଘରକୁ ଏ ଝିଅକୁ ନେଇକି ପଳେଇ ଆଇଛି, କହୁଛି ବାପା ଇଏ ଦମ୍ପତି ନୁହେଁ, ଇଏ ଘରକୁ ସମ୍ପତ୍ତି ଆଣିଛି, ୟାକୁ ବି ମୁଁ ଘରେ ରଖିଲି।